ସାବଧାନ ଭୁବନେଶ୍ୱରବାସୀ। ଭୁବନେଶ୍ୱରରେ ଯେତେବେଳେ ଗରମ କଲବଲ କରୁଛି, ଅସହ୍ୟ ଗରମରେ ଯେତେବେଳେ ଭୁବନେଶ୍ୱର ଭାଜି ହେଉଛି, ଠିକ୍ ସେତିକି ବେଳେ ଏକ ଖବର ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏବେ ସକାଳ 8ଟା ବାଜିଲେ 34 ଡିଗ୍ରୀ ଟପି ଯାଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ଲୋକମାନେ ନିଜକୁ ବଞ୍ଚାଇବା ପାଇଁ କିଏ କୁଲର ତ କିଏ ଏସିର ସାହାରା ନେଉଛନ୍ତି। ଗତ 16 ତାରିଖ ଦିନ 11ଟା ସମୟରେ ରାଜ୍ୟ ରାଜଧାନୀର ତାପମାତ୍ରା 42 ଡିଗ୍ରୀରେ ପହଞ୍ଚିଥିଲା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 42ରୁ 45 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଥିଲେ ବି ଯେଉଁ ତାପମାତ୍ରା ଆମେ ଅନୁଭବ କରୁଛେ, ତାହା 50ରୁ 55 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭବ କରୁଛୁ। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଏହାରି ଭିତରେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତାହାର ପରିମାଣ କିନ୍ତୁ ବଢ଼ିଯାଇଛି। ଆଉ ଏମିତିକି ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି, ଏହି ସମୟରେ ଘରୁ ପଦାକୁ ବାହାରିଲେ ଆଖି ନଷ୍ଟ ହୋଇଯାଇପାରେ, ଚର୍ମ ଖରାପ ହୋଇଯାଇପାରେ। ଦର୍ଶକ ବନ୍ଧୁ, ଯେତେବେଳେ ଅଧିକ ଖରା ହେଉଛି, ପୁରା ଆକାଶ ଜଳୁଛି, ଆଉ ଠିକ୍ ଏତିକି ବେଳେ ଆପଣ ଯଦି ଅନୁଭବ କରୁଛନ୍ତି ଆପଣଙ୍କ ପରିବେଶ ଟିକେ ମେଘୁଆ ରହୁଛି, ତାହେଲେ ଆପଣ ଜାଣନ୍ତୁ କି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଇନଫ୍ରାରେଡ୍ କିରଣ ଅଧିକ ଅଛି, ଅର୍ଥାତ୍ ଅତି ବାଇଗଣୀ ରଶ୍ମି ଏଠାରେ ଅଧିକ ଅଛି। ତେବେ ଅତି ବାଇଗଣୀ ରଶ୍ମିର ତାପମାତ୍ରା ଅଧିକ ହେଲେ ଆମ ପାଇଁ ବିପଜ୍ଜନକ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ମତ ଦେଇଛନ୍ତି। ମଣିଷ ପାଇଁ ଏହି ଅତି ବାଇଗଣୀ ରଶ୍ମି ଅତ୍ୟନ୍ତ ବିପଦଜନକ। ଏହା ଚର୍ମ ସହ ଆଖିକୁ ମଧ୍ୟ ନଷ୍ଟ କରିଥାଏ। ଦିନ 11ଟାରୁ 12ଟା ମଧ୍ୟରେ ୟୁଭିର ତାପମାତ୍ରା ଅଧିକ ଥାଏ। ତେବେ ଗତବର୍ଷ ମଧ୍ୟ ରାଜଧାନୀରେ ଏଭଳି ସ୍ଥିତି ଦେଖାଯାଇଥିଲା। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଘରୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି। ଏହି ସମୟରେ ଘରୁ ପଦାକୁ ବାହାରିଲେ ମଣିଷ ପାଇଁ ବିପଦ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଆପଣ ଯଦି 5 ମିନିଟ୍ ଖରାରେ ସିଧାସଳଖ ସଂସ୍ପର୍ଶରେ ଆସୁଛନ୍ତି, ତେବେ କର୍କଟ ରୋଗର ଆଶଙ୍କା ଅଛି। ତେଣୁ ଏନେଇ ରାଜଧାନୀବାସୀ ସତର୍କ ରହିବା ନିହାତି ଜରୁରୀ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Odisha Bhaskar.